ପାରାଦୀପ ଅଞ୍ଚଳରେ ହେଉଥିବା ଚୋରା ବ୍ରାଉନ୍ ସୁଗାର ନିଶା କାରବାରର ବଡ଼ ସୁରାକ ମିଳିଛି ପାରାଦୀପ ପୋଲିସକୁ। ଏଥିରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 11.90 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ପ୍ରଥମ ରିଟେଲର ବା ଖୁଚୁରା କାର୍ପଟଦାରକୁ ପୋଲିସ ଉଠାଇ ଆଣି ପଚରାଉଚରା ଚଳାଇଛି। ଉକ୍ତ ଖୁଚୁରା ବ୍ୟବସାୟୀର ନାମ ସାଗର ପୋଦ୍ଦାର ଏବଂ ସେ ରାମନଗରୀ ଖରିନାସୀ ଅଞ୍ଚଳର ହୋଇଥିବା ବେଳେ ପାରାଦୀପ ଅଠରବାଙ୍କି ସ୍ଥିତ ଲକପଡ଼ାରେ ରହି ଏହି ଚୋରା ନିଶା କାରବାର ଚଳାଇଥିଲା। ଗତକାଲି ରାତିରେ ମଧୁବନ କେବିନ୍ ମାର୍କେଟ ନିକଟ ଓ ଅଠରବାଙ୍କି ସବଷ୍ଟେସନ ଛକ ନିକଟସ୍ଥ ମୁଣ୍ଡାପଡ଼ା ରାସ୍ତା ମଧ୍ୟରେ ଏହି ଚୋରା କାରବାର ଚାଲିଥିବା ନେଇ ସୂଚନା ପାଇବା ପରେ ପୋଲିସ ତତ୍ପରତାର ସହ ଏହି ସାଗର ନାମକ ଯୁବକକୁ ଉଠାଇଥିଲା। ପୂର୍ବରୁ ମଧ୍ୟ ଏହିପରି ଚୋରା ବ୍ରାଉନ୍ ସୁଗାର ନିଶା କାରବାର କରି ସାଗର ପ୍ରାୟ 5 ଥର ଗିରଫ ହୋଇ ଜେଲ୍ ଯାଇଛି। କିନ୍ତୁ ଜେଲ୍ରୁ ଫେରିବା ପରେ ମଧ୍ୟ ପୁଣି ଏହି ଚୋରା ନିଶା କାରବାରରେ ମସଗୁଲ ରହୁଛି। ତେବେ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରି ରାତିରେ ପେଟ୍ରୋଲିଂ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ ଜାରି ରଖିଛି। ଖୁବ୍ ଶୀଘ୍ର ଏହି ଚୋରା କାରବାରର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହ ମାଷ୍ଟର ମାଇଣ୍ଡକୁ ମଧ୍ୟ ଆଇନ ଜାଲରେ ଛନ୍ଦିବା ନେଇ ଅଭିଯାନ ଆରମ୍ଭ ହୋଇସାରିଛି ବୋଲି ଜଗତସିଂହପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି।
ଆଜି ସକାଳୁ ଆମର IIC ପାରାଦୀପ PS reliable information ପାଇ ତାଙ୍କର ଟିମ୍ ଧରିକିରି ବ୍ରାଉନ୍ ସୁଗର ବିକ୍ରି ବାବଦରେ ଯାଉଥିଲେ ଏବଂ ବାଟରେ ସେ ପ୍ରାୟ 8ଟା ବେଳେ ମୁଣ୍ଡାପଡ଼ା ସବଷ୍ଟେସନ୍ ଛକରୁ କେବିନ୍ ମାର୍କେଟ ଭିତରେ ସେ ସାଗର ପୋଦ୍ଦାର, ସଞ୍ଜୟ ପୋଦ୍ଦାର ବୋଲିକିରି ଲୋକକୁ ସସ୍ପେକ୍ଟଲି ଧରିଥିଲେ ଏବଂ ତାର ପାଖରୁ 11.90 gram brown sugar polythene packet ସହିତ ବାହାରିଥିଲା। ତାଠୁ ଗୋଟେ unnumbered black and blue Glamour motorcycle ଏବଂ ବ୍ରାଉନ୍ ସୁଗର, ଯାହାର କି ବିନା ପେପର ଫଏଲ୍ରେ ଓଜନ 11.51 ଗ୍ରାମ ଜବତ ହେଇଥିଲା। ସେଇ କନସର୍ନରେ ଗୋଟେ କେସ୍ଟେ ରୁଜୁ ହେଲା ପାରାଦୀପ ଥାନାରେ, 304 ନମ୍ବର କେସ୍, ଏବଂ ସେଇଥିରେ ସେଇ ପୋଦ୍ଦାରକୁ ଗିରଫ କରାଯାଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। ଗତକାଲି ଆମେ ଜଗତସିଂହପୁରରେ ମଧ୍ୟ 10.25 gram brown sugar ଧରିଛୁ ଏବଂ ସେଇଟାକୁ ମଧ୍ୟ ଫରୱାର୍ଡ଼ କରାହେଉଛି, ଆଜି ଫରୱାର୍ଡ଼ କରୁଛନ୍ତି। ଆଉ ଏଇଟା ଗୋଟିଏ ମଧ୍ୟ ହେଲା। ଆକୁ ମଧ୍ୟ ଆମର IIC ମାନେ ସବୁ ଆସିଯିବେ ଆଉ ଆମେ ଜିଲ୍ଲାର ପୋଲିସ ବାହିନୀକୁ ଦୃଢ଼ ଏବଂ ଶକ୍ତ କରିବୁ ଏବଂ ଏହିପରିକା ରେଡ୍ ଚାଲୁ ରହିବ। ଏହାର ଆନୁମାନିକ ମୂଲ୍ୟ ହେଲା 1 ଲାଖ, 1 ଲାଖ ଏହାର ଆନୁମାନିକ ମୂଲ୍ୟ। ଯେହେତୁ 10 ଗ୍ରାମ ସମଥିଙ୍ଗ ହେଉଛି, ସେଟା 10,000 ହିସାବରେ 1 ଲାଖ ହେବ। ନାଇଁ, ଆଗରୁ ୟା ନାଁରେ କେସ୍ ନାହିଁ, ଏବେ ଏଇଟା ଧରା ପଡ଼ିଛି ଆଉ ସେଟା ପୁଣି ତଦନ୍ତାଧୀନ ଅଛି ଯେ ଏଇ କେସ୍ ସେ କେଉଁଠୁ ଆଣିଲା, କାହାଠୁ ଆଣିଥିଲା, ଏଇପରିକା ସବୁଯାକ ତାର ତଦନ୍ତାଧୀନ ରହିଛି। ତାର ମୋବାଇଲରୁ ବି ମଧ୍ୟ ଟ୍ରେକିଂ କରାଯିବ। ତାର ମୋବାଇଲରେ ଯେଉଁ କଥା ହେଇଛି, ନମ୍ବର ଗୁଡ଼ାକ ମଧ୍ୟ ଭେରିଫାଏ କରାଯିବ ଏବଂ ଯେ ଯାହାଠାରୁ ସେ ଆଣିଥିଲା ସେଟାକୁ ଲୋକେଟ୍ କରିକି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯିବ। ଆଉ ମୁଖ୍ୟ କାର୍ପଟଦାରକୁ ଧରିବା ପାଇଁ ପୁରା ପଦକ୍ଷେପ ନିଆଯାଉଛି।
ତେବେ ବର୍ତ୍ତମାନ ରାଜ୍ୟରେ ଶାସନ ପ୍ରଶାସନ ସବୁକିଛି ବଦଳିଛି। ସେ ଦୃଷ୍ଟିରୁ ଅପରାଧ ଓ ଅପରାଧୀଙ୍କ ଉପରେ କଡ଼ା ଦୃଷ୍ଟି ଦିଆଯାଇ ପାରାଦୀପକୁ ଅପରାଧ ମୁକ୍ତ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ସନ୍ତୋଷ କୁମାର ଜେନା ଏବଂ ପାରାଦୀପ ଥାନା ଅଧିକାରୀ କାବୁଲି ବାରିକ ମହାଶୟ ମଧ୍ୟ ଉପସ୍ଥିତ ଥିଲେ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।